କେନ୍ଦୁଝର ଜିଲ୍ଲା ଚମ୍ପୁଆ ଜନ୍ମମାଟିରେ ପହଞ୍ଚିଲା କର୍ଣ୍ଣେଲ ସୋମନାଥ ମିଶ୍ରଙ୍କ ମରଶରୀର। ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ। ମରଶରୀର ଜନ୍ମମାଟି ଚମ୍ପୁଆରେ ପହଞ୍ଚିବା ପରେ ବସ୍ଷ୍ଟାଣ୍ଡଠାରୁ ଏକ ବିରାଟ ପଟୁଆରରେ ବ୍ରାହ୍ମଣ ଶାସନସ୍ଥିତ ତାଙ୍କ ବାସଭବନକୁ ନିଆଯାଇଥିଲା। ଏହି ଶେଷ ଦର୍ଶନ ଶୋଭାଯାତ୍ରାରେ ସ୍ଥାନୀୟ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା, ଏସ୍ଡିପିଓ ରଶ୍ମିରଞ୍ଜନ ସାହୁ, ଏନ୍ଏସି ଅଧ୍ୟକ୍ଷ ଗିରିଜାଶଙ୍କର ସାହୁ, ସହକାରୀ ଜିଲ୍ଲାପାଳ ହୁର୍ଲାଇ ବେଶ୍ରା, ଅତିରିକ୍ତ ତହସିଲଦାର ପ୍ରତୀକ୍ଷା ପ୍ରିୟଦର୍ଶିନୀ, ଆଇଆଇସି ରମାକାନ୍ତ ମୁଦୁଲି, ଓକିଲ ସଂଘର ସଭାପତି ରମେଶ ପ୍ରଧାନ, ଏନ୍ସିସି ଶିକ୍ଷକ ଗିରୀଶ ପ୍ରଧାନ, ବଣିକ ସଂଘ ସଭାପତି ସୁଭାଷ ରାମ, ସେଠାରେ ଉପସ୍ଥିତ ଶହ ଶହ ଲୋକ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଚମ୍ପୁଆ ବୈତରଣୀ ନଦୀ କୂଳରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ପ୍ରଶାସନ, ଭାରତୀୟ ସେନା ତୋପ ସଲାମି ଦେଇ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସ୍ୱର୍ଗତ ମିଶ୍ରଙ୍କର ଜୁନ୍ 17 ତାରିଖ ଦିଲ୍ଲୀ ଆର୍ମି ବେସ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହୃଦଘାତରେ ମୃତ୍ୟୁ ହୋଇଥିଲା। 63 ରାଷ୍ଟ୍ରୀୟ ରାଇଫଲ ବିହାର ରେଜିମେଣ୍ଟରେ ସେ କମାଣ୍ଡିଂ ଅଫିସର ଭାବରେ କାର୍ଯ୍ୟ କରି ସାହସ ଓ ଦେଶପ୍ରେମୀ ଅନନ୍ୟ ଉଦାହରଣ ସୃଷ୍ଟି କରିପାରିଥିଲେ। ଜାମ୍ମୁ କାଶ୍ମୀରର ରାଜୌରୀରେ ଆତଙ୍କବାଦ ବିରୋଧୀ ଅଭିଯାନରେ ତାଙ୍କ ନେତୃତ୍ୱ ପ୍ରଶଂସନୀୟ ଥିଲା। ତାଙ୍କର ଅକାଳ ବିୟୋଗ ଭାରତୀୟ ସେନା ଓ ଦେଶ ପାଇଁ ଅପୂରଣୀୟ କ୍ଷତି। ସେନାର ବିଭିନ୍ନ ପଦପଦବୀରେ ତାଙ୍କର ଜୀବନ, ଦେଶପ୍ରେମ ଓ ଶୃଙ୍ଖଳା ଆଗାମୀ ଯୁବପିଢ଼ିଙ୍କ ପାଇଁ ଆଦର୍ଶ ଓ ପ୍ରେରଣାଦାୟୀ ହୋଇ ରହିବ।
ଅମର ରହେ, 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 ଅମର ରହେ। କର୍ଣ୍ଣେଲ ସୋମନାଥ ମିଶ୍ର କି ଜୟ! କର୍ଣ୍ଣେଲ ସୋମନାଥ ମିଶ୍ର କି ଜୟ! କର୍ଣ୍ଣେଲ ସୋମନାଥ ମିଶ୍ର କି ଜୟ! ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭାରତ ମାତା କି ଜୟ!
ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।